ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ନିଜ ଜୀବନ ହାରିଦେଲେ। କିନ୍ତୁ ଏଇଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ସୌମ୍ୟାଶ୍ରୀ ପେଟ୍ରୋଲ ଆଣିଲେ କେଉଁଠୁ? ଦର୍ଶକ ବନ୍ଧୁ, ଯେତେବେଳେ ସେ ଦୃଶ୍ୟ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଥିବେ, ଜଣେ ଭାଇ ଆମର ଭିଡ଼ିଓ କରୁଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ସୌମ୍ୟାଶ୍ରୀ ସତରେ କ'ଣ ଜାଣିଶୁଣି ନିଜେ ଏମିତି ଗୋଟେ ବଡ଼ କାଣ୍ଡ କରିଦେଲେ, ନା ସାର୍ଙ୍କୁ ଡରେଇବାକୁ ଚାହୁଁଥିଲେ, ନା ସାର୍ ଡରିଯିବେ ବୋଲି ଭାବିଥିଲେ, ନା ଏମିତି କଲେ ଆହୁରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ସାର୍ଙ୍କ ପ୍ରତି ଭାବିଥିଲେ? ଦର୍ଶକ ବନ୍ଧୁ, ଏଠାରେ କାହାକୁ ଛୋଟ ଆଉ କାହାକୁ ନୀଚ ଦେଖାଇବା ଆମର ଉଦ୍ଦେଶ୍ୟ ନୁହେଁ। ଯାହା ଭିଡ଼ିଓରୁ ଆମେ ଜାଣିପାରୁଛୁ ତାହା ଟିକେ କହିବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଉଥିଲେ, ଜଣେ ଭାଇ ତାଙ୍କୁ ଭିଡ଼ିଓ କରୁଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ନିଆଁଟା ଜୋରରେ ଲାଗିଗଲା, ସେତେବେଳେ ଅଣାୟତ ସମସ୍ତ ହୋଇଗଲେ, ବୁଦ୍ଧିବାଟ କିଛି ଦିଶିଲାନି। ଆଉ ସେଠୁ ବାଲେଶ୍ୱର ଡାକ୍ତରଖାନା, ତାପରେ ଭୁବନେଶ୍ୱର ଏମ୍ସ, ଆଉ ଏମ୍ସରେ ଦୀର୍ଘ 60 ଘଣ୍ଟାର ସଂଘର୍ଷ ପରେ, ସଂଗ୍ରାମ ପରେ ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ହଁ ଦର୍ଶକ ବନ୍ଧୁ, ଶେଷରେ ଜୀବନ ସଂଗ୍ରାମରେ ହାରି ଯାଇଛନ୍ତି ସୌମ୍ୟାଶ୍ରୀ। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିଲାନି। 8 ଜଣିଆ ଡାକ୍ତର ଟିମ୍ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ତଥାପି ବି କିଛି ସୁଫଳ ମିଳିଲା ନାହିଁ। ଶେଷରେ ଗତକାଲି ରାତି 11ଟା 46 ମିନିଟରେ ତାଙ୍କର ମୃତ୍ୟୁ ହୋଇଛି। ବନ୍ଧୁ, ସେବେଠାରୁ ଏପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା ଯେ ସୌମ୍ୟାଶ୍ରୀ ପେଟ୍ରୋଲ ଆଣିଲେ କୋଉଠି? କୋଉ ଗୋଟିଏ ଦୋକାନରୁ ପେଟ୍ରୋଲ ଆଉ ଡିଆସିଲି କିଣିଥିଲେ। କଲେଜ ପାଖ କେଉଁ ଏକ ଦୋକାନରୁ ସେ ପେଟ୍ରୋଲ ଆଉ ଡିଆସିଲି କିଣିଥିଲେ। ଟିକେ ଡରେଇବା ପାଇଁ ସାର୍ଙ୍କୁ ଚାହୁଁଥିଲେ, କିନ୍ତୁ ଏପଟରେ ପୁରା ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସତ ଯେ ସୌମ୍ୟାଶ୍ରୀ ଜୀବନ ଯୁଦ୍ଧରେ ହାରିଗଲେ। Bureau report, Odisha Bhaskar.